ପୁରୀରେ ବିଜେପିର ଦୁଇଦିନିଆ କର୍ମଶାଳା। ବିଜେପିର ବିଧାୟକ ସାଂସଦଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗୁରୁମନ୍ତ୍ର ଦେଉଛନ୍ତି। ପ୍ରଥମ ଦିନରେ ଆଜି ବିଧାୟକ ସାଂସଦଙ୍କର ତାଙ୍କୁ ପଢ଼ାଉଛନ୍ତି ନଡ୍ଡା ଯେ କିଭଳି ଭାବେ ସରକାର ଚଲେଇବେ, ସରକାର କେମିତି ଚାଲେ, ଏ ନେଇ ତାଲିମ ଦେଉଛନ୍ତି। ଏହାପରେ ଅଭିଜ୍ଞ ନେତାଙ୍କଠାରୁ ନବାଗତମାନେ ଶିଖିବେ ସଂଘୀୟ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିମାନେ କିଭଳି କାମ କରିବେ ଏବଂ ଓଡ଼ିଶାରେ ଯେଉଁ ରୂପାୟନ ହେଉଛି ତାହା କିପରି ଲୋକମାନଙ୍କ ପାଖରେ ପହଞ୍ଚିବ ସେ ବିଷୟରେ ତାଲିମ ଦିଆଯିବ। ପୁରୀ କର୍ମଶାଳାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି।
ମାନେ ଅଛନ୍ତି ତାଙ୍କ ସାଙ୍ଗରେ ଦେଖା କରିବା ଆଉ ନିଜକୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଯୋଡ଼ିବାର ଅଛି। ଏଇଟା ବହୁତ ବଡ଼ କଥା ସେ କହିକି ଯାଇଛନ୍ତି ଯେ ଛୋଟ ମୋଟ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ଯାଇକି ସମସ୍ତଙ୍କୁ ନେଇକି ଚାଲିବାର ଅଛି, ଯେ ଯୋଉ ଜାତିର, ଧର୍ମର, ବର୍ଣ୍ଣର ଯେ ଥାଆନ୍ତୁ ଯୋଉଠି, ଆମକୁ ସମସ୍ତଙ୍କୁ ନିଜର ପରିବାରର ସଦସ୍ୟ ସଦସ୍ୟ ଭାବିକି ଆଗକୁ ନେଇଯିବାର ଅଛି ଆଉ ବିକାଶମୂଳକ କାର୍ଯ୍ୟ ଉପରେ ବହୁତ ଧ୍ୟାନ ଦେବାର ଅଛି। Development should be the centre. ଆଉ ଏଇ କଥାଟା ସେ ବାରମ୍ବାର କହିଲେ। ଗୁଡ଼େ କଥା କହିଲେ, ଡୁଜ୍ ଆଣ୍ଡ ଡୋଣ୍ଟସ୍, କୋଉଟା କରିବାର ଅଛି, କୋଉଟା କରିବାର ନାହିଁ। ମତେ ଲାଗୁଛି ଯେ ସମସ୍ତ ବିଧାୟକ ଆଉ ସାଂସଦ ଆଜି ବହୁତ ଲାଭାନ୍ୱିତ ହେଇଛନ୍ତି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ଦଳ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ। ଆଉ ଗୋଟିଏ କଥା ସେ ବହୁତ ପ୍ରାଞ୍ଜଳ ଭାବରେ କହିଲେ ଯେ ଏଇ ଦଳରେ କାଡର ପ୍ରମୁଖ ହେଉଛି, ସଂଗଠନ ବହୁତ ମହତ୍ୱପୂର୍ଣ୍ଣ ଆଉ ବିଚାରଧାରା ଆଧାରିତ ଦଳ। ସେଥିପାଇଁ ଆମ ସମସ୍ତଙ୍କୁ ଆମ ଦଳର ବିଚାରଧାରାକୁ ବୁଝିବାର ଅଛି, ଆତ୍ମସାତ କରିବାର ଅଛି। ଆଉ ବଡ଼ କଥା ସେ କହିଲେ ଯେ ଏତେ ଭଲ ଭାବରେ ସବୁ କାର୍ଯ୍ୟକର୍ତ୍ତାମାନେ କାମ କଲେ ଯେ 3.5 ମାସ ଭିତରେ ପାଖାପାଖି 13.5 କୋଟି ଲୋକ, ମହିଳା ଓ ପୁରୁଷ, ଆମ ଦଳର ସଦସ୍ୟ ସଦସ୍ୟା ହେଇପାରିଛନ୍ତି। ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆଜି ଦେଶରେ 28ଟା ରାଜ୍ୟ, 7ଟା କେନ୍ଦ୍ର ଶାସିତ ପ୍ରଦେଶ, 28ଟା ରାଜ୍ୟ ଭିତରୁ 19ଟା ରାଜ୍ୟରେ ଏନଡିଏର ସରକାର ହେଇପାରିଛି। ଆଉ ଏଇ 19ଟା ରାଜ୍ୟ ଭିତରୁ 13ଟା ରାଜ୍ୟରେ ସ୍ୱତନ୍ତ୍ର ଭାରତୀୟ ଜନତା ପାର୍ଟିର ସରକାର ଅଛି। ଆଗାମୀ ଦିନରେ ଆମେ କେମିତି କାମ କରିବୁ, କୋଉଟା କରିବାର ଅଛି, କୋଉଟା କରିବାର ନାହିଁ, ୟା ଉପରେ ସେ ଗୁରୁତ୍ୱ ଦେଲେ। ଆଉ ମୋତେ ଲାଗୁଛି ଏଇଟା ବହୁତ ଭଲ ଉଦ୍ଘାଟନୀ ସତ୍ର ଥିଲା। ଆପଣମାନେ ଜାଣିଛନ୍ତି ଯେ ଏଇଟା ଆଜି ଆଉ କାଲି ପର୍ଯ୍ୟନ୍ତ 6ଟା ପର୍ଯ୍ୟନ୍ତ ଚାଲିବ, ତାଲିମ ଚାଲିଛି। ଏଠି ସମସ୍ତେ ସମାନ, ସବୁ ଅହଙ୍କାରକୁ ଦୂରେଇକି ଆମ ସମସ୍ତଙ୍କୁ ବସିବାର ଅଛି ଆଉ ଶିଖିବାର ଅଛି। ଆଉ ବହୁତ ବଡ଼ କଥା ସେ କହିଲେ ଯେ ଶିଖିବାଟା ଗୋଟିଏ ସତତ ପ୍ରକ୍ରିୟା, ତ ସମସ୍ତଙ୍କୁ 2 ଦିନ ଶିଖିବାର ଅଛି। ମୋତେ ଲାଗୁଛି ଆସନ୍ତାକାଲି ଯେତେବେଳେ ଆମେ ସମସ୍ତେ ଏଠୁ ବାହାରିବା, ଆମେ ସମସ୍ତେ ବହୁତ ଏନରିଚଡ ହେଇକି, ଲାଭାନ୍ୱିତ ହେଇକି ଯିବା।
ମ୍ୟାଡ଼ାମ, ହିନ୍ଦୀ।
ପୁରୀରେ ଦୁଇଦିନିଆ ବିଜେପିର କର୍ମଶାଳା। ଭାରତୀୟ ଜନତା ପାର୍ଟିର କର୍ମଶାଳାରେ ବିଜେପିର ସାଂସଦ ବିଧାୟକମାନେ ପାଠ ପଢ଼ୁଛନ୍ତି। ଜେପି ନଡ୍ଡା ତାଙ୍କୁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି, ତାହା କିଭଳି ଭାବେ ବିଧାୟକ ଏବଂ ସାଂସଦମାନେ ଯେଉଁମାନେ ନୂଆ କରି ବିଧାନସଭାକୁ ଆସିଛନ୍ତି ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ଏକାକୀ ପ୍ରଥମ ଥର ପାଇଁ ସରକାର ଗଢ଼ିଛି,
ପ୍ରତ୍ୟେକ ଲେବୁଲରେ ପ୍ରଶିକ୍ଷଣ ହୁଏ। ଏବେ ଭାରତୀୟ ଜନତା ପାର୍ଟି ବିଭିନ୍ନ ରାଜ୍ୟରେ ସରକାରରେ ଅଛି, ବହୁତ ଏମଏଲଏ ଏମପି ବହୁତ ଅଧିକା ଅଛନ୍ତି। ତେଣୁ ବିଧାୟକ, ସାଂସଦ, ମନ୍ତ୍ରୀ, କେନ୍ଦ୍ର ସରକାରର ମନ୍ତ୍ରୀ ସମସ୍ତଙ୍କର ମୂଳ କଥା ହେଲା ଯେ ନମ୍ରତା, ବ୍ୟକ୍ତିତ୍ୱ ଏବଂ ଅଧିକ କେମିତି ଠିକ ଢଙ୍ଗରେ କାମ କରିପାରିବେ, ଅଧିକ କେମିତି କାମ କରିପାରିବେ, ସେଟା ହେଲା କଥା। ବାକି ବେଳେ ବେଳେ ପଦପଦବୀକୁ ଗଲେ, ପାୱାର ଆସିଲେ, ଧରନ୍ତୁ ଗୋଟେ ମତିଭ୍ରମ ହୁଏ, କିଛି ତୋଷାମଦକାରୀ ମାନେ କିଛି ଅଲଗା ପ୍ରକାରର ମାନେ କହିଲେ, ଯଦି କାଳେ ନେତା ଯଦି କିଛି ଭୁଲ କରି ବସିବେ, ସେଥିପାଇଁ ସତର୍କ କଲେ। କହିଲେ ଇଏ ଏମପି, ଏମଏଲଏ, ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ଏସବୁ ଦିନେ ନା ଦିନେ ଏକ୍ସ ହବ, ବ୍ୟକ୍ତିତ୍ୱ ହେଉଛି ପରମାନେଣ୍ଟ।
ବିଧାୟକ ସାଂସଦମାନେ କିଭଳି ଭାବେ ଆଗକୁ କାର୍ଯ୍ୟ କରିବେ ଏବଂ ଯେଭଳି କହୁଥିଲେ ଭାରତୀୟ ଜନତା ପାର୍ଟିର ସାଂସଦ ଯେ ନମ୍ରତା ହିଁ ମୁଖ୍ୟ କଥା, ବ୍ୟକ୍ତିତ୍ୱ ହିଁ ମୁଖ୍ୟ କଥା। କିଭଳି ଭାବେ ନମ୍ରତାର ସହିତ ଲୋକମାନଙ୍କ ପାଖରେ ପହଞ୍ଚାଯାଇପାରିବ, କିଭଳି କାମ କରିବେ, ସେ ନେଇ ଏ ସମ୍ପର୍କରେ ଜେପି ନଡ୍ଡା ଏବଂ ଅନ୍ୟ ବରିଷ୍ଠ ନେତୃତ୍ୱମାନେ ଯାହାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ସେମାନେ ଏସବୁ କଥା ରଖୁଛନ୍ତି। ନୂଆ କରି ବିଧାୟକ ହୋଇଥିବା, ସାଂସଦ ହୋଇଥିବା ନେତାମାନେ, ଲୋକମାନେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ଜନପ୍ରତିନିଧି ହୋଇଛନ୍ତି, ସମସ୍ତେ ଏ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଛନ୍ତି। Prashant Swain, deputy managing editor Input, ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ପୁରୀରୁ। ପ୍ରଶାନ୍ତ, କ'ଣ କ'ଣ ସବୁ ସେସନ୍ ରହିଛି ଏବଂ କିଭଳି ଭାବେ ବିଧାୟକ ସାଂସଦମାନେ ଏ ସମ୍ପର୍କରେ ପ୍ରଶିକ୍ଷଣ ନେଉଛନ୍ତି ଏ କର୍ମଶାଳାରେ? ବୋଧେ ପ୍ରଶାନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଅନୁରୋଧ କରୁଛି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ପୁରୀରେ ଭାରତୀୟ ଜନତା ପାର୍ଟିର ଦୁଇଦିନିଆ କର୍ମଶାଳା ଜାରି ରହିଛି ଏବଂ ଆଜି ଏ କର୍ମଶାଳା ଆରମ୍ଭ ହୋଇଛି। ଏଥିରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ଯୋଗ ଦେଇଛନ୍ତି, କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି, ଅନ୍ୟ କେନ୍ଦ୍ର ନେତୃତ୍ୱ ଯେଉଁମାନେ ରହିଛନ୍ତି ଦାୟିତ୍ୱରେ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ କାର୍ଯ୍ୟକ୍ରମରେ ମଧ୍ୟ ଉପସ୍ଥିତ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅଶ୍ୱିନୀ ବୈଷ୍ଣବ ମଧ୍ୟ ରହିଛନ୍ତି। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରଶାନ୍ତ,